ଗୋଟେ ମାସର ମାନେ ଆମର ଟିପ୍ସ ପଇସା ଆପଣମାନେ ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ତ ଏପଟେ ଆକ୍ଚୁଆଲି ଟୋଟାଲି ସବୁ 100 ଟଙ୍କିଆ ନୋଟ୍ ମୁଁ ବାଛି ଦେଇଛି। 100 ଟଙ୍କିଆ, 500 ଟଙ୍କିଆ ଆଉ 200 ଟଙ୍କିଆ ନୋଟ୍ ସବୁ ବାଛି ଦେଇଛି। ତ ଚାଲନ୍ତୁ ଗଣି ନେବା ପ୍ରଥମେ କେତେ କ'ଣ ଟିପ୍ସ ହେଇଛି। ଆଉ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛୁ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଏଠି ବସିଛି ମାନେ କିଛି ଗୋଟେ ଅନବକ୍ସିଂ କି କିଛି ରିଭ୍ୟୁ ଭିଡ଼ିଓ ନିଶ୍ଚିତ ହେବ। ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓ ଆମର ଆସିପାରୁନି, କାହିଁକିନା ଆପଣମାନେ ଜାଣିଥିବେ ହୋଟେଲ ଆକ୍ଚୁଆଲି ଏବେ ବହୁତ ଜୋରସେ ବିଜିରେ ଚାଲିଛି। ଆଉ ମୁଁ ଆସୁଛୁ ରାତି 12ଟା 1ରେ, ଡ୍ୟୁଟି ଯାଉଛୁ ସକାଳୁ 6ଟା 7ଟା ବେଳେ। ଏମିତି ଜୋରସେ ଥକା ହେଇଯାଉଛି କି ମୁଁ ଭିଡ଼ିଓ ହିଁ ବନେଇ ପାରୁନୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ସୁନ୍ଦର ହେବାର ଅଛି। ଯେଉଁମାନେ ଆମ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିବ। ସେ ଗୁଡ଼୍ ନ୍ୟୁଜ୍ଟି ହେଲା ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ବା ମୋ ପାଇଁ ବ୍ୟାଡ଼୍ ନ୍ୟୁଜ୍, କାହିଁକିନା ଗୋଟେ ବହୁତ ବଡ଼ ପଦକ୍ଷେପ ନେଉଛି ମୁଁ। ହୁଏତ ସେଇଟା ଯଦି ଆପଣମାନେ ଚାହିଁବେ, ସେଇଟା ଆପଣଙ୍କୁ ଗୁଡ଼୍ ନ୍ୟୁଜ୍, ମୋତେ ଗୁଡ଼୍ ନ୍ୟୁଜ୍ ବି ହେଇପାରେ, ବଟ୍ ଆପଣମାନେ ଯଦି ଚାହିଁବେ। ତ ଦେଖିବା ଭଗବାନ କ'ଣ କରୁଛନ୍ତି। ତ ଆଜିର ଭିଡ଼ିଓ ହେଉଛି ସାଙ୍ଗମାନେ, ମାସର ଯେଉଁ ଏଣ୍ଡିଙ୍ଗ ହେଲା, ଆଜି ପାଖାପାଖି ହେଲାଣି 12, 11 ତାରିଖ କି 12 ତାରିଖ, 12 ତାରିଖ ପାଖାପାଖି ଆଜି ହେଲାଣି। ତ ମାସର ଏଣ୍ଡିଙ୍ଗ ସରିଗଲା। ତ ମାସର ଏଣ୍ଡିଙ୍ଗରେ ମୋତେ କେତେ ଟଙ୍କା ଟିପ୍ସ ମିଳିଛି, ତାର ଆଜି ରିଭ୍ୟୁ କରିବି, ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି। ପୁଣି ଥରେ କହିବାକୁ ଚାହୁଁଛି, ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ ସାଙ୍ଗମାନେ। ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, କାହିଁକିନା କମେଣ୍ଟ ଯଦି ଆପଣ ନ କରିବେ, ଗୋଟେ ମନିଟାଏ ମାନେ ମୋଟିଭେସନ୍ ମିଳିବ ଯେ ଭାଇ ହଁ, କମେଣ୍ଟ ହିଁ କରୁଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ବହୁତ ସୁନ୍ଦର ହେବାର ଅଛି। ଆଉ ପୁଣି ଥରେ କହିବାକୁ ଚାହୁଁଛୁ କି ମାସ ଏଣ୍ଡିଙ୍ଗ ହେଲାଣି, ଆଉ ମୋତେ ହୋଟେଲ ତରଫରୁ, ଆଉ ହୋଟେଲ ତରଫରୁ ନୁହେଁ, ମାନେ ମୋ ମେହନତରୁ ମୁଁ କେତେ ଟଙ୍କା ଟିପ୍ସ କମେଇକି ରଖିଛି, ଆଜି ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ କେତେ ଟଙ୍କା ମୋର ଆର୍ନିଂ ହେଇଥିବ ମନ୍ଥଲି। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହିବି କି ସବୁଦିନ ଫିକ୍ସ ନଥାଏ। କେବେ କେମିତି ଆମେ ତ ହେଲା ରୁମ୍ ଆଟେଣ୍ଡାଣ୍ଟ ବୟ କି ଆମର କେବେ ଲକ୍ ଥିବ, ସେ ଅନୁସାରେ ପଇସା ମିଳିବ। ଆଉ ଯେଉଁମାନେ ସର୍ଭିସ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ମନ୍ଥଲି ଇନକମ୍ 3-4 ହଜାର ଟଙ୍କା ମାସକୁ ହେଇଯାଉଥିବ, କାହିଁକିନା ଟୋଟାଲି ଗେଷ୍ଟ ତ ସର୍ଭିସରେ ଅଧିକ ଟିପ୍ସ ଦିଅନ୍ତି। ଆମକୁ କାଁ ଭାଁ ଏମିତି ମିଳୁଛୁ। ଆଉ ମାନେ ଗେଷ୍ଟ ଯେଉଁ ଅଧିକ ଖୁସି ହେଲା, ଯେଉଁ ଗେଷ୍ଟ ହାଏଷ୍ଟ ମୁଁ ମୋ ଲାଇଫ୍ରେ 500 ଟଙ୍କା ପାଇଛି, ମାନେ ଟିପ୍ସ ହାଏଷ୍ଟଟା। ଆଉ ପ୍ରାୟତଃ ମୋ ସାଙ୍ଗସାଥିମାନେ ଗୋଟେ ଗୋଟେ ଦିନରେ 2-3 ହଜାର ବି କମେଇ ଦିଅନ୍ତି ଟିପ୍ସ, ବଟ୍ ତାଙ୍କ ଲକ୍ ଅନୁସାରେ ମୋତେ ବି ଏମିତିର ହାଏଷ୍ଟ ମୁଁ ଗୋଟେ ଦିନ କମେଇଥିଲି। ପ୍ରାୟତଃ ହୋଟେଲ ଇଣ୍ଡଷ୍ଟ୍ରିରେ ଏତେ ଦିନ କାମ କଲା, ଗୋଟେ ଦିନର 5000 ଟଙ୍କା ଟିପ୍ସ କମେଇଥିଲି। ଆପଣମାନେ ବିଶ୍ୱାସ କରିବେ କି ନାହିଁ ସେଇଟା ମୁଁ ଜାଣିନାହିଁ, କିନ୍ତୁ ସତ କଥା ଯେଉଁଟା ମୁଁ ଆପଣଙ୍କୁ ରିଆଲିଟି, ଆପଣମାନେ ମୋ ପରିବାର ସହିତ ଯେଉଁମାନେ ଆପଣମାନେ ମୋ ପରିବାର, ତ ଆପଣଙ୍କୁ ମିଛ କହିବାଟା ମୋର ପାପ ଲାଗିବ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ରିଭ୍ୟୁ କରିକି କେତେ ଟଙ୍କା କ'ଣ ଟିପ୍ସ ହେଇଛି। ତ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଟଙ୍କା ହେଇଛି ମୋର। ଦେଖନ୍ତୁ, ତ ଆପଣମାନେ ଜାଣିପାରୁଥିବେ କେତେ ଟଙ୍କା ହେଇଛି, ବଟ୍ कोई ଟେନସନ୍ ନାହିଁ, ଆପଣମାନଙ୍କୁ ଟୋଟାଲି ଗଣିକି ହିଁ ଦେଖେଇବି କେତେ କ'ଣ ଆମର ଟିପ୍ସ ହେଇଛି। ଆଉ ଆପଣମାନେ କାଉଣ୍ଟ କରିବେ, ମୁଁ ଟୋଟାଲି କାଉଣ୍ଟ କରିଦେବି, ଆପଣମାନେ କମେଣ୍ଟ କରିକି ଜଣାଇବେ କେତେ ଟଙ୍କା ଟୋଟାଲି ହେଇଛି। ଭିଡ଼ିଓ ଲାଷ୍ଟରେ ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଗଣିବା। ତ ଏପଟେ ଆକ୍ଚୁଆଲି ଟୋଟାଲି ସବୁ 100 ଟଙ୍କିଆ ନୋଟ୍ ମୁଁ ବାଛି ଦେଇଛି। 100 ଟଙ୍କିଆ, 500 ଟଙ୍କିଆ ଆଉ 200 ଟଙ୍କିଆ ନୋଟ୍ ସବୁ ବାଛି ଦେଇଛି। ତ ଚାଲନ୍ତୁ ଗଣି ନେବା ପ୍ରଥମେ କେତେ କ'ଣ ଟିପ୍ସ ହେଇଛି। ଆଉ ତ ଆପଣମାନେ କାଉଣ୍ଟ କରିବେ ନିଶ୍ଚିତ। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ପଇସା ସବୁ ନୋଟ୍ ଏକଟେ ମାନେ ବାଛି ଦେଇଛି। ତ ଆପଣମାନେ କାଉଣ୍ଟ କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କେତେ ଟଙ୍କା ଆଜି ଟିପ୍ସ ହେଇଛି। ତ ପ୍ରଥମେ ଆପଣମାନଙ୍କ ଆଗରେ ଗଣୁଛି ମୁଁ। 1, 2, 3, 4, 5, 6, 7, 8, 9, 10, 11, 12, 13। 100 ଟଙ୍କିଆ ହେଲା 13ଟା, ବାକି ରହିଲା ଏପଟେ 200 ଟଙ୍କିଆ, 200 ଟଙ୍କା ଦୁଇଟା, 13, 14, 15, 15। ଆଉ 500 ଟଙ୍କିଆ ଏବେ ଗଣିବା, 16, 17, 18, 19। ତ ସାଙ୍ଗମାନେ, ଟୋଟାଲି କାଉଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ କହିବିନି କେତେ ଟଙ୍କା ହେଇଛି, ମୁଁ ତ ଜାଣିଛି। ଆଉ ଆପଣମାନେ, ମୁଁ କେମିତି ଜାଣିବି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ଯଦି ବି ଦେଖୁଛନ୍ତି ଆଉ କେତେ ଟଙ୍କା ହେଇଛି, ତାକୁ କମେଣ୍ଟରେ ନିଶ୍ଚିତ ହିଁ ଜଣାଇବେ। ତ ପୁରା ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ମୁଁ କେତେ କ'ଣ ଟଙ୍କା, ମାନେ କେମିତି ଦେଖାଯାଉଛି। ବଟ୍ ଗୋଟେ କଥା କହିବି ନା ସାଙ୍ଗମାନେ, ଏଇ ଯେଉଁ ପଇସା ମାନେ ମେହନତରେ ମୋତେ ମିଳିଛି ସାଙ୍ଗମାନେ, ଆଉ 10 ଟଙ୍କା ହଉ, 20 ଟଙ୍କା ହଉ, ଯେଉଁ ଗେଷ୍ଟ ଯିଏ ବି ଦିଏ, ଯେଉଁ ମେହନତରେ ଆପଣମାନେ କମେଇଥିବେ ନା, ସେଇଥିରେ ଯେଉଁ ଖୁସି, ସେଇଟା କହିଲେ ନ ସରେ ସାଙ୍ଗମାନେ। କାହିଁକି ନା ହୋଟେଲ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜିନିଷ, ହୁଏତ ସେଥିରେ ସାଲେରୀ କମ୍ ହେଇପାରେ, କିନ୍ତୁ ଗେଷ୍ଟ ମାନେ ଯାହା ଖାଇବା ପାଇଁ ଭାବନ୍ତି କି ଇଏ କରନ୍ତି, ସେଇଟା ଆମେ ଆଗୁଆ ଖାଇଦିଏ। ଆଉ ବାକି ରହିଲା ଟିପ୍, ଆପଣମାନେ 8 ଘଣ୍ଟା 9 ଘଣ୍ଟା କାମ କରିବେ ଗାଁରେ, ଏ 200 ଟଙ୍କା ପାଇବେ। କିନ୍ତୁ ଆମେ ଏମିତି 2-3 ମିନିଟ୍ କାମ କରିବା, ଆମକୁ 200 ଟଙ୍କା ଟିପ୍ସ ମିଳିଯାଉଛି। ଏଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ତ ଦେଖିନେବା ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଥଲି ଇନକମ୍ ଏତେ ଟଙ୍କା ହେଇଛି ମୋର। ଆଉ ଏତିକି ହେଲା ଗୋଟେ ମାସର ମାନେ ଆମର ଟିପ୍ସ ପଇସା, ଆପଣମାନେ ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ତ ଏ ପଇସା ଆକ୍ଚୁଆଲି ଏବେ ଆମର ଘରକୁ ପଠାଇଦେବା, କାହିଁକିନା ଘରର ବହୁତ ଲୋନ୍ ଚାଲିଛି ଆମର। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ସୁନ୍ଦର ଲାଗିବ। ଆଉ କାଲି ଆକ୍ଚୁଆଲି ସାଙ୍ଗମାନେ ମୋର ଅଫ୍ ଅଛି, କାଲିର ଭିଡ଼ିଓଟି ବି ବହୁତ ଖତରନାକ ହେବାର ଅଛି। ତ ଲାଷ୍ଟରେ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କେତେ ଟଙ୍କା ଟୋଟାଲି ଆମର ମାନେ ମନ୍ଥଲି ଟିପ୍ସ ମିଳିଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆଗକୁ, ଆପଣମାନେ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଗାଇଜ ଏ ପଇସା ଦେଖିଲା ବେଳେ। ହେଲେ କ'ଣ ଆଉ କରିବା, ଏ ପଇସା ପୁଣି ଘରକୁ ପଳେଇବ।